ଓଡ଼ିଶା ସରକାରଙ୍କର ବିଶ୍ବସ୍ତରୀୟ ଶିକ୍ଷା ବ୍ୟବସ୍ଥା, ଗୋଟିଏ ସ୍କୁଲରେ ଜଣେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଗଣ୍ଡଶିଳା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ବର୍ଷ ହେଲାଣି ଜଣେ ମାତ୍ର ଶିକ୍ଷକ ଅଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଜଣେ ଶିକ୍ଷକ କିପରି ପାଠ ପଢ଼ାଉଥିବେ, ତାହା ଆପଣମାନେ ଭଲ ଭାବରେ ଅନୁମାନ କରିପାରୁଥିବେ। ଜଣେ ଶିକ୍ଷକଙ୍କର କାମ ହେଲା ପାଠ ପଢ଼ାଇବା, କିନ୍ତୁ ବୋଝ ଉପରେ ଲଳିତା ବିଡ଼ା ଭଳି ସରକାରଙ୍କର ବିଭିନ୍ନ କାମ ସବୁ କେତେବେଳେ କରିବେ ଏବଂ ପାଠ କେତେବେଳେ ପଢ଼ାଇବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୁହାଯାଏ, ମଣିଷ ତିଆରି କାରଖାନା ହେଉଛି ବିଦ୍ୟାଳୟ। ଯଦି ବିଦ୍ୟାଳୟରେ ଆବଶ୍ୟକ ଅନୁସାରେ ଶିକ୍ଷକ ବା ଶିକ୍ଷୟିତ୍ରୀ ନ ରହିବେ, ତେବେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଏହିସବୁ କାରଣ ପାଇଁ ଆଜି ଜଣେ ବାପା ଚିନ୍ତା କରୁଛି ତା ପୁଅ ଝିଅମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ, ବରଂ ଟଙ୍କା ଖର୍ଚ୍ଚ ହେଉ। କିନ୍ତୁ ଯେଉଁ ବାପା ପାଖରେ ଟଙ୍କା ନାହିଁ, ସେ କ'ଣ କରିବେ? କେଉଁଠାରୁ ଆଣିବେ ଟଙ୍କା? ଶେଷରେ ବାଧ୍ୟ ହେବେ ଓଡ଼ିଶା ସରକାରଙ୍କର ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ। ବରଂ ଶିକ୍ଷକଙ୍କର ସିଟ୍ ଖାଲି ଥାଉ, ମୋ ପୁଅ ବା ଝିଅଟା ସ୍କୁଲ ଯାଉ। ବ୍ୟୁରୋ ରିପୋର୍ଟ, ବନ୍ଦେ ଉତ୍କଳ ଜନନୀ।
ମୁଁ ହେଉଛି ଶ୍ରୀ ରାସବିହାରୀ ମହାରଣା, ଗଣଶିଳା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।
ଆଜ୍ଞା, ଆଚ୍ଛା, ଆପଣ ଏଠି ଏକା ଅଛନ୍ତି ନା ଆଉ କିଏ ସାର୍ ଅଛନ୍ତି?
ବର୍ତ୍ତମାନ ମୁଁ ଏକା ଅଛି। ଆଗରୁ ଈଶ୍ୱର ମହାନ୍ତ ଥିଲେ, ସେ ରିଟାୟାର୍ଡ଼ ହେଇଗଲେ ଜୁନ୍ 30ରୁ। ତାପରେ ମୁଁ ଏକା ଅଛି ଆଉ।
ଜୁନ୍ 30, 2022?
2022।
2022 ମାନେ ବର୍ଷେ ପରେ ହେଇଗଲାଣି।
ବର୍ଷେ ହେଇଗଲାଣି।
ଆଚ୍ଛା, ପୋଷ୍ଟିଂ ଆପଣଙ୍କର ଏଠି କେତେ ଜଣ ପୋଷ୍ଟ ଅଛି, କେତେ ପୋଷ୍ଟ?
ଆମର ଦୁଇଟା ପୋଷ୍ଟ, ଜଣେ HM ରହିବେ ଆଉ ଜଣେ ଆସିଷ୍ଟାଣ୍ଟ ରହିବେ। କିନ୍ତୁ ଆମର ମମତା ସାହୁ ବୋଲି ଖଣ୍ଡଘର ଦିଦି, ସେ ଜଏନ୍ କରିଛି ଡିସେମ୍ବର 31, 22 ମସିହାରେ ଜଏନ୍ କରିଛନ୍ତି, କିନ୍ତୁ ଏଠି ଆସୁନାହାନ୍ତି ଆଉ।
ଆସୁନାହାନ୍ତି। ଆଚ୍ଛା, ଯେବେ ଆପଣଙ୍କର କାମ ପଡ଼ୁଥିବ, ସରକାରଙ୍କର ଏକ୍ସଟ୍ରା କାମ ସବୁ ଯେଉଁ ରହୁଛି, ତ ସଡ଼ନ୍ କିଛି କାମ ପଡ଼ିଲେ ଆପଣ କ'ଣ କରନ୍ତି?
ମୁଁ ସଡ଼ନ୍ କିଛି କାମ ପଡ଼ିଲେ ଉପସ୍ତର ଜଣେଇ ଦିଏ, CRC ଜଣେଇ ଦିଏ। ଜଣେଇ ଦେଲା ପରେ ମୁଁ ଗୋଟେ, 2ଟା କି 3ଟା ଭିତରେ ଯଦି କାମ ଆଡ଼ଜଷ୍ଟ କରିବା ପାଇଁ ଯାଏ, କିମ୍ବା ଆମର ଜଣେ ଆମର ଆସ୍ପାୟାର ଥ୍ରୁ ଜଣେ ଲେଡ଼ିଜ୍କୁ ଆଉ ପାର୍ଟ ଟାଇମ୍ ଟିଚର୍ ହିସାବରେ ଦେଇଛନ୍ତି, ସିଏ ମଧ୍ୟ ଗାଇଡ଼ କରନ୍ତି ବା କିଛି ସମୟ ଜଗନ୍ତି। ମୁଁ ସେ ସମୟରେ ଆଡ଼ଜଷ୍ଟ କରି କାମ ଚଳାଏ ଆଉ।
ଆଜ୍ଞା, ଧନ୍ୟବାଦ।